ନୂଆପଡ଼ା ଉପନିର୍ବାଚନ ଗଣତି। ଯାହା ଆଶା କରାଯାଉଥିଲା ତାଠାରୁ ଅଧିକ ଭୋଟରେ ଜିତିଲା ବିଜେପି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 83,748 ଖଣ୍ଡ ଭୋଟରେ ହରାଇ ବିଜୟୀ ମୁକୁଟ ପିନ୍ଧିଛନ୍ତି ଜୟ। ନୂଆପଡ଼ାରେ 40,000ରୁ ଅଧିକ ଭୋଟରେ ଜିତିବ ବୋଲି ବିଜେପି ନେତା ଓ କର୍ମୀମାନେ ଆଶା କରୁଥିଲେ। ହେଲେ ତାଠାରୁ ବି ଅଧିକ ବ୍ୟବଧାନରେ ବିଜେପି ଜିତିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 1,23,869 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 40,221 ଖଣ୍ଡ ଭୋଟ, ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 38,408 ଖଣ୍ଡ ଭୋଟ ପାଇଛନ୍ତି। ତିନି ପ୍ରମୁଖ ଦଳ ନୂଆପଡ଼ା ଉପନିର୍ବାଚନରେ ଜୋରସୋରରେ ଲଢ଼େଇ କରୁଥିଲେ। ଆଉ ସମସ୍ତଙ୍କୁ ପଛରେ ପକାଇ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ କେମିତି ବିଜେପି ଜିତିଲା, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ଅନୁକମ୍ପା ଭୋଟ ପାଇଲେ ଜୟ। 2024 ସାଧାରଣ ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇ ରାଜେନ୍ଦ୍ର ଢୋଲକିଆ ବିଜୟୀ ହୋଇଥିଲେ। ତାଙ୍କର ବିୟୋଗ ପରେ ବିଜେପି ଜୟଙ୍କୁ ଏହି ଉପନିର୍ବାଚନରେ ଟିକେଟ ଦେଇଥିଲା। ରାଜେନ୍ଦ୍ରଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଥିଲା। ଯେହେତୁ ରାଜେନ୍ଦ୍ର ନାହାନ୍ତି, ତାଙ୍କ ପୁଅକୁ ବାପା ଛେଉଣ୍ଡ ଭାବି ଲୋକେ ଭୋଟ ଦେଇଛନ୍ତି। ପ୍ରତି ଉପନିର୍ବାଚନରେ ଅନୁକମ୍ପା ଭୋଟ କିଛି ମାତ୍ରାରେ ଥାଏ। ଏଠାରେ ଜୟଙ୍କୁ ଅଧିକ ଅନୁକମ୍ପା ଭୋଟ ମିଳିଛି। ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ୟାକେଜ ଘୋଷଣା। ନୂଆପଡ଼ା ଉପନିର୍ବାଚନ ଆଗରୁ ସେଠାରେ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାସହ ସୁଭଦ୍ରା ଓ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଅନୁଦାନ ବେଶ୍ ପ୍ରଭାବିତ କରିଥିଲା। ମୁଖ୍ୟମନ୍ତ୍ରୀ ଜିଲ୍ଲାର ଉନ୍ନତି ପାଇଁ ନିଜେ ଦାୟିତ୍ୱ ନେବା କଥା କହିଥିଲେ। ବିଜେପି ସରକାରରେ ରହିଛି, ଆଉ ସରକାରୀ ଦଳକୁ ଭୋଟ ଦେଲେ ନୂଆପଡ଼ାର ବିକାଶ ହେବ ବୋଲି ନୂଆପଡ଼ାବାସୀ ଭାବିଥିଲେ। ତେଣୁ ସରକାରୀ ଦଳ ସପକ୍ଷରେ ଅଧିକ ଭୋଟ ଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ଉପନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣକୌଶଳ। ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ଲଢ଼ିଛି। ଏଠାରେ ବିଜୟ ହାସଲ କରିବା ପାଇଁ ସ୍ୱତନ୍ତ୍ର ରଣକୌଶଳ କରାଯାଇଥିଲା। ପ୍ରତି ଗାଁରେ ନେତା ଓ ମନ୍ତ୍ରୀମାନେ ଡେରା ପକାଇ ପ୍ରଚାର କରିଥିଲେ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଲୋକଙ୍କୁ ଯାହା ଦରକାର ତାହା ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ବିଶେଷ କରି ବିରୋଧୀ ବିଜେଡି ଓ କଂଗ୍ରେସ ଭୋଟ ମାଇନସ୍ କରିବା ପାଇଁ ସ୍ୱତନ୍ତ୍ର ରଣକୌଶଳ କରାଯାଇଥିଲା। ସେଥିରେ ସଫଳ ହେବାରୁ ଜୟ ଜିତିଥିବା କୁହାଯାଉଛି। ବିରୋଧୀ ଦଳ ପାଇଁ ନୂଆ ନୀତି। ବିରୋଧୀ ବିଜେଡି ଓ କଂଗ୍ରେସ ଯାହା କଲେ, ତାଠାରୁ ଅଲଗା କାମ କରିଥିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରରେ ବହୁତ ମାତ୍ରାରେ ଜନସମାଗମ ହୋଇଥିଲେ। ସେମାନଙ୍କ ସହିତ ଯେପରି ଭୋଟର ରହିବେ, ସେଥିପାଇଁ ନୂଆ ନୀତି ଆପଣାଇଥିଲା। ବିରୋଧୀ ଦଳର ସବୁ ପ୍ଲାନକୁ ଭଣ୍ଡୁର କରାଯାଇଥିଲା। ବିଜେପି ଏଠାରେ ବିଜୟୀ ହେବା ପାଇଁ ଯାହା ଯୋଜନା କରିଥିଲା, ସେଥିରେ ସଫଳ ହେଲା। ବିରୋଧୀ ନିଜ ଭୋଟକୁ ନିଜ ପାଖରେ ରଖି ନ ପାରିବାରୁ ବିଜେପି ବିଜୟ ସହଜ ହେଲା ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।